ବାଲେଶ୍ବର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବାର ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ତଥା ଜଳେଶ୍ୱର ବାର ଆସୋସିଏସନର ସଭାପତି ଅନିଲ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତାଙ୍କୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଆଡିସନାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ମିଳିଥିବାରୁ କେବଳ ଜଳେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଆଇନଜୀବୀଙ୍କ ଗହଣରେ ଖୁସିର ଲହରୀ ଖେଳିଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରଥମ ଓଡ଼ିଆ ଆଇନଜୀବୀ ଭାବେ ଜଳେଶ୍ୱର ବାର ଆସୋସିଏସନ ସଭାପତି ଅନିଲ ପରିଡ଼ା ଏହି ନିଯୁକ୍ତି ପାଇଛନ୍ତି। ଏହି ଅବସରରେ ଜଳେଶ୍ୱର ଆଇନଜୀବୀ ସଂଘ ପକ୍ଷରୁ କୋର୍ଟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କିଟ୍ କିସ୍ର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଭାରତବର୍ଷରେ ଏହି ପ୍ରତିଷ୍ଠାନ ପ୍ରଥମେ ଓଡ଼ିଶାର ଭୁବନେଶ୍ୱରରେ ସ୍ଥାପନ କରାଯାଉଥିବାରୁ ଓଡ଼ିଶା ଆଇନଜୀବୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଜଳେଶ୍ୱର ଦିୱାନୀ ଏବଂ ଫୌଜଦାରୀ ଅଦାଲତର ବିଚାରପତି ପାର୍ଥ ପ୍ରତୀକ ଏବଂ ଉପବିଚାରପତି ଇନ୍ଦିରା ପ୍ରିୟଦର୍ଶିନୀଙ୍କ ସମେତ ଜଳେଶ୍ୱର ବାର ଆସୋସିଏସନର ସମସ୍ତ ଆଇନଜୀବୀ ଯୋଗ ଦେଇ ଆଇନଜୀବୀ ଅନିଲ ପରିଡ଼ା ଆମ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶା ପାଇଁ ଗର୍ବ, ତାଙ୍କ ପାଇଁ ଆମେ ଗର୍ବିତ ବୋଲି କହିଥିଲେ। ଆଇନଜୀବୀ ଅନିଲ ପରିଡ଼ାଙ୍କ ଏହି ସଫଳତା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ର, ଉପାଧ୍ୟକ୍ଷ ଦେବୀ ପ୍ରସାଦ ଧଳ ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜଳେଶ୍ୱର ବାର ଆସୋସିଏସନ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।